ମହାରାଷ୍ଟ୍ରରେ ବଢୁଛି କଂଗ୍ରେସର ଚିନ୍ତା। ବିଜେପି ଆଡ଼କୁ ଢଳିଲେଣି କି ବିଧାୟକ? ଯାହାକୁ ନେଇ ଚିନ୍ତାରେ କଂଗ୍ରେସ ହାଇକମାଣ୍ଡ। ଏନ୍ସିପି ପରେ ଏବେ କଂଗ୍ରେସକୁ ଘାରିଲାଣି ଦଳ ବିଭାଜନ ଚିନ୍ତା। କାଳେ କଂଗ୍ରେସ ବିଧାୟକମାନେ ବିଜେପି ମୁହାଁ ହେବେ କି? ମହାରାଷ୍ଟ୍ରରେ ଏନ୍ସିପି ବିଜେପିରେ ଯୋଗ ଦେବା ପରେ ମହାରାଷ୍ଟ୍ରରେ ବିଜେପିର ଶକ୍ତି ବୃଦ୍ଧି ହେବା ଭଳି ଲାଗୁଛି। ଏଭଳି ପରିସ୍ଥିତିରେ କଂଗ୍ରେସ ମଧ୍ୟ ନିଜ ବିଧାୟକଙ୍କୁ ନେଇ ଚିନ୍ତାରେ ଅଛି। ମହାରାଷ୍ଟ୍ରର ଦୁଇଟି ବଡ଼ ବିରୋଧୀ ଦଳ ଶିବସେନା ଏବଂ ଏନ୍ସିପି ବର୍ତ୍ତମାନ ବିଜେପି ସହ ସରକାରରେ ଯୋଗ ଦେଇଛନ୍ତି। ଏହି ଦୁଇ ଦଳର ଅଧିକାଂଶ ବିଧାୟକ ପକ୍ଷ ପରିବର୍ତ୍ତନ କରିଛନ୍ତି ଏବଂ ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ କଂଗ୍ରେସ ହେଉଛି ଏକମାତ୍ର ଦଳ, ଯାହାର ଦଳ ଭିତରୁ କୌଣସି ନେତା ଦଳ ପରିବର୍ତ୍ତନ କରିନାହାନ୍ତି। ଏହି ସମୟରେ ମହାରାଷ୍ଟ୍ର ସମ୍ପର୍କରେ କଂଗ୍ରେସ ନେତାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀରେ ହେବାକୁ ଯାଉଛି। ଜୁଲାଇ 11ରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିବେ। ସୂତ୍ରରୁ ପ୍ରକାଶ ଯେ କଂଗ୍ରେସ ସଭାପତି ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ମହାରାଷ୍ଟ୍ର କଂଗ୍ରେସର ବରିଷ୍ଠ ନେତାଙ୍କ ସହ ରାଜ୍ୟରେ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା କରିବେ। ଏହି ସମୟ ମଧ୍ୟରେ ବିଧାୟକଙ୍କ ଉପରେ ଚାଲିଥିବା ବିପଦ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ, କାରଣ ଗତ କିଛି ଦିନ ହେବ ମହାରାଷ୍ଟ୍ରରେ ବିଧାୟକଙ୍କର ଅଦଳବଦଳ ଋତୁ ଚାଲିଛି। ଏଭଳି ପରିସ୍ଥିତିରେ କଂଗ୍ରେସ ମଧ୍ୟ ଦଳରେ ବିଭାଜନକୁ ନେଇ ଚିନ୍ତା ଆରମ୍ଭ କରିଛି। ବିଜେପି ନେତା କଂଗ୍ରେସ ବିଧାୟକଙ୍କ ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ମହାରାଷ୍ଟ୍ରରେ ଜୋର ଧରିଛି। ଏନ୍ସିପିରେ ବିଭାଜନ ପରେ ବିଜେପି ନେତାମାନେ ଦାବି କରିଛନ୍ତି ଯେ ବିରୋଧୀ କଂଗ୍ରେସର ଅନେକ ବିଧାୟକ ମଧ୍ୟ ସେମାନଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ଆଗାମୀ ଦିନରେ ମଧ୍ୟ ମିଳିତ ମଞ୍ଚରେ ଯୋଗ ଦେଇପାରନ୍ତି। ମହାରାଷ୍ଟ୍ର ଜଙ୍ଗଲ ମନ୍ତ୍ରୀ ସୁଧୀର ମୁଙ୍ଗତିୱାର ଦାବି କରିଛନ୍ତି ଯେ କଂଗ୍ରେସ ଏବଂ ଅନ୍ୟ ଦଳର ନେତାମାନେ ଏନ୍ଡିଏରେ ଯୋଗ ଦେବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ଅନେକ କଂଗ୍ରେସ ନେତା ନିଜ ଦଳକୁ ନେଇ ଖୁସି ନାହାନ୍ତି। Bureau report, rising Odisha.